ମାନେ ଆପଣମାନେ ତ ପୂର୍ବ ବ୍ଲଗ୍ ଦେଖିଲେ, ଜୁଲାଇ 3 ଥିଲା ଆମର ଫୋର୍ଥ ଆନିଭର୍ସରୀ ଆଉ ଆଜି ହେଉଛି ଜୁଲାଇ 4। ଆଜି ହେଉଛି ବାବା ମମିଙ୍କର ମ୍ୟାରେଜ୍ ଆନିଭର୍ସରୀ। ତ ଆମେ ସେଥିପାଇଁ ମାନେ ଗାଁକୁ ଯାଉଛୁ। ଆଉ ମାନେ ଆନିଭର୍ସରୀ ଆକ୍ଚୁଆଲି ତ ଆଜି ପଡ଼ିଯାଇଛି, ବଟ୍ ଆମେ ଗାଁକୁ ଯିବାର ରିଜନ୍ ଆଉ ଗୋଟେ ଅଛି, କାହିଁକି ନା ଆମର ଆଗକୁ ଗୋଟେ ମାନେ କ'ଣ ଗୁଡ଼୍ ନ୍ୟୁଜ୍ ଆସିବା ପାଇଁ ଯାଉଛି, ସେଇଟା ମୁଁ ଆପଣମାନଙ୍କୁ ଆଗକୁ ଆଗକୁ ଜଣେଇବି। ଆଉ ଆମ ଘରକୁ କାଲି ଗେଷ୍ଟ ଆସିବା ପାଇଁ ଯାଉଛନ୍ତି, ସେଥିପାଇଁ ତ ସେ ସବୁ ଜିନିଷ ବି ଆପଣମାନଙ୍କୁ ଆଗକୁ ମିଳି ମାନେ ଜାଣିବାକୁ ମିଳିବ। ମୁଁ ଏବେ ସବୁ ଜିନିଷ ଜଣାଉନି। ତ ସାଙ୍ଗମାନେ, ଆଉ ଏବେ ସେଥିପାଇଁ ଆମେ ବାହାରିକି ଯାଉଛୁ, ଯେହେତୁ ଗେଷ୍ଟ ଆସିବେ ଘରକୁ, ଆମେ ରହିବା ନିହାତି ଜରୁରୀ। ତ ସେଥିପାଇଁ ଆମର ହଠାତ୍ କି ପ୍ଲାନ୍ ହେଲା ଯିବା ପାଇଁ, ତ ଆମେ ବାହାରି ଯାଇଛୁ ବି ଯିବା ପାଇଁ। ଆଉ ବାବୁ ଆଉ ମାନେ ମୋ ଦିଅର, ସିଏ ବି ଆସିଛନ୍ତି ଭାରି, ମାନେ ସେମାନେ ଆସିଛନ୍ତି ମିନ୍ସ ମୋ ଦିଅର ଆସିଛନ୍ତି ଆଉ ଅମିତ ଆଉ ମୋ ଦିଅର ମିଶିକି ଯାଇଛନ୍ତି, ମାନେ ତାଙ୍କର କ'ଣ ମାର୍କେଟିଂ କାମ ସାରିକି ଆସିଲେ ଆମେ ବାହାରିକିନା ଗାଁକୁ ଯିବୁ। ହେଉଛି ପ୍ରିପାରେସନ୍ କ'ଣ ନାହିଁ, ସେ ସବୁ ଜିନିଷ ଆପଣମାନଙ୍କୁ ଏଇ ବ୍ଲଗ୍ରେ ଦେଖିବାକୁ ମିଳିବ। ଆଉ ବହୁତ ହି ଗରମ ଲାଗୁଛି, ମୁଁ ଆକ୍ଚୁଆଲି ଫ୍ୟାନ୍ ବନ୍ଦ କରିକି ଯେହେତୁ ବ୍ଲଗ୍ଟା କରୁଛି। ତା ସହିତ ମୁଁ ଏବେ ଶାଢ଼ୀ ପିନ୍ଧିକିନା ପୁରା ବୋହୂ ଗେଟଅପ୍ରେ ରେଡ଼ି ହେଇକିନା ଯାଉଛି, ଯେହେତୁ ମାନେ ଗାଁକୁ ଯାଉଛୁ, ତ ସେଥିପାଇଁ। ଆଉ ଆପଣମାନଙ୍କୁ କ'ଣ କେମିତି ଲାଗୁଛି? ଏଇଟା ମୋ ସାବିତ୍ରୀର ଶାଢ଼ୀ, ଆପଣମାନେ ତ ଦେଖିଛନ୍ତି ଅଲରେଡ଼ି। ତ ସେଇ ଶାଢ଼ୀଟା ମୁଁ ପିନ୍ଧିକିନା ଯାଉଛି, କାହିଁକି ନା ଏଇ ଶାଢ଼ୀଟା ପିନ୍ଧିଗଲେ ବହୁତ ହି କମ୍ଫର୍ଟେବଲ୍ ମୋତେ ଲାଗିବ। ତ ସେଥିପାଇଁ ଯେଉଁ ରେଟ୍ରେ ଗରମ ହେଉଛି, ତ ଏଇଟା ଗରମ ପାଇଁ ବେଷ୍ଟ ଶାଢ଼ୀ ଆଉ ବହୁତ ହି ଭଲ ଭାବରେ ଏଇଟା ପୁରା ସେଟ୍ ହେଇକିନା ରହିଯାଏ। ତ ସେଥିପାଇଁ ମୋତେ ଏଇ ଶାଢ଼ୀଟା ଭଲ ଲାଗେ ଆଉ ମୁଁ ଏଇ ଶାଢ଼ୀଟାକୁ ପିନ୍ଧିକିନା ଯାଉଛି। ତ ଆଗକୁ ତ ଗୋଟେ ଗୁଡ଼୍ ନ୍ୟୁଜ୍ ଆସୁଛି, ସେ ସବୁ ଜିନିଷ ଆପଣମାନଙ୍କୁ ଆଗକୁ ଆଗକୁ ଦେଖିବାକୁ ମିଳିବ। ତ ଚାଲନ୍ତୁ, ନେକ୍ସଟ ବ୍ଲଗ୍କୁ ଆପଣମାନେ ୱେଟ୍ କରନ୍ତୁ, ନେକ୍ସଟ ବ୍ଲଗ୍ରେ ସବୁ ଜିନିଷ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଏବେ ଗାଁକୁ ବାହାରି ଯିବା। ଆଉ ଆଜି ମମି ବାବାଙ୍କର ଯେହେତୁ ଆନିଭର୍ସରୀ ବି ଅଛି, ତ ଆନିଭର୍ସରୀ ପାଇଁ ଟିକେ ସେଲିବ୍ରେସନ୍ ଛୋଟ ମୋଟ କରିବା ଗାଁରେ ଗଲେ। ତ ମେ ବି ଆମେ ଗଲାବେଳୁ ପହଞ୍ଚିଲା ବେଳକୁ ବହୁତ ଲେଟ୍ ହେଇଯିବ, because of ଏବେ ଆସିକି ହେଇଗଲାଣି 6ଟା, 6:30। ଆଉ ଏମାନେ କାମ ସାରିକିନା ମାନେ ଫେରିଲେ ଆମେ ବାହାରିକିନା ଗାଁକୁ ଯିବୁ। ଆପଣମାନେ ଜାଣିଛନ୍ତି, କାକଟପୁର ଅସ୍ତରଙ୍ଗ ହେଉଛି ମାନେ ଶାଶୁଘର, ତ ଯିବା ପାଇଁ ଯେତିକି ସମୟ ଲାଗିବ, ତାପରେ ଇଭିନିଂରେ ଯେଉଁ ଗହଳି। ତ ଦେଖିବା, ଚାଲନ୍ତୁ, ଆଉ ପହଞ୍ଚିକି ତାପରେ ଆପଣମାନଙ୍କ ସହିତ ଡାଇରେକ୍ଟ କଥା ହେଉଛି। ପ୍ୟାକିଂ ଫ୍ୟାକିଂ ମୁଁ କରିକି ସବୁ ରେଡ଼ି କରି ରଖିଦେଇଛି, ବା ସେମାନେ ଖାଲି ଆସିଲେ ଆମେ ବାହାରିକିନା ଯିବୁ। ତ ବାଟରେ ଯାହା ହେବ ଆପଣମାନଙ୍କୁ ସବୁ ଜିନିଷ ଅପଡ଼େଟ୍ ଦେବି, ଆପଣମାନେ ବ୍ଲଗ୍ରେ କନେକ୍ଟେଡ଼ ହେଇକି ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ନୂଆ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।
30 रुपए प्राप्त हुए।
ମିଠା ନେଇକି ଯିବା, ତାଙ୍କୁ ଦେଖିବାକୁ କାଲି ଆସୁଛନ୍ତି। ଟୋକା ଆମର ଜଳି ହେଲାଣି। ଆସ।
ଶାଢ଼ୀ ପିନ୍ଧିକିନା ଆସିଛି ଆଉ ବାହାରକୁ ବାହାରି ପାରୁନି, ସବୁ ଓଦା ଓଦି ହେଇଯିବ, ଶାଢ଼ୀ ମୋର ଖରାପ ହେଇଯିବ। ତ ଇଏ ମୋତେ କହିଲେ କି ଶାଢ଼ୀ ପିନ୍ଧିକିନା ଆସେ ବୋଲି, ବଟ୍ ଡ୍ରେସ୍ ପିନ୍ଧିକି ଆସିଲେ ବେଟର୍ ହେଇଥାନ୍ତା, because of ଆମେ ପହଞ୍ଚିବାକୁ ଏମିତିରେ ବି ଲେଟ୍ ହେଇଯିବ। ତ ଡ୍ରେସ୍ ପିନ୍ଧିକି ପଳେଇ ଆସିଥିଲେ ବି ଭଲ ହେଇଥାନ୍ତା, ଚଳିଥାନ୍ତା। ଲେଟ୍ ନାଇଟ୍ରେ କ'ଣ ଅଛି? ଆଉ ପଳେଇ ତ ଆସିଲି, ଆଉ ଭାବିଲି କାଳେ ଜଲ୍ଦି ପହଞ୍ଚିଯିବୁ, ତ ସେଥିପାଇଁ ଭାବିକି ପିନ୍ଧିଦେଇ ପଳେଇ ଆସିଲି। ବଟ୍ ପିନ୍ଧିବାରେ କିଛି ନାହିଁ ଯେ, ଏଇ ବାହାରକୁ ବାହାରିବା ପାଇଁ କ'ଣ ଗୋଟେ ହେବା ପାଇଁ ଶାଢ଼ୀଟା ଘାଣ୍ଟି ହେଇଯିବ, ଆଉ କିଛି ନାହିଁ, ସେଇଟା ହେଉଛି ଜିନିଷ। ତ ଚାଲ।
ଚାଲ। କ'ଣ?
ଖଟା ଟିକେ ଲାଗୁଛି।
ଭାଇ, ଯେଉଁ ରେଟ୍ରେ ବର୍ଷା ହେଉଛି, ଇଏ ଯାଇଛନ୍ତି ମିଠା କିଣିବା ପାଇଁ। ଆଉ ପାହାଳ ତ ଜାଣିଛନ୍ତି ଆମର ରସଗୋଲା ପାଇଁ ଫେମସ୍। ମିଠା ଅଲଗା ଜାଗାରୁ ଆଣିଛନ୍ତି, ବଟ୍ ମାନେ ସନ୍ଦେଶ ଆଣିଛନ୍ତି, ବଟ୍ ଏଇଠୁ ନେଉଛନ୍ତି ମିଠା। ତ ମୋତେ ଖାଇବାର ନାହିଁ, because of ମିଠା ମୋତେ ପସନ୍ଦ ନୁହଁ ଏତେ। ମୋତେ ଟିକେ ରାଗ ଖଟା ଏମିତି ହିଁ ପସନ୍ଦ, ଚଟପଟା। ମୋତେ ବିଲକୁଲ ମିଠା ଭଲ ଲାଗେନି। ତ ଏ ବର୍ଷା ଯେଉଁ ରେଟ୍ରେ ହେଉଛି ଦେଖିପାରୁଥିବେ ଆପଣମାନେ, ବାପରେ, ବର୍ଷା ପୁରା କାଲିଠୁ ପୁରା ଲାଗିକି ରହିଛି ଏଠି, ଦେଖିପାରୁଥିବେ। ମୁଁ ପୁରା ଓଦା ହେଇଗଲିଣି, ବନ୍ଦ କରିଦିଏ ଡୋରଟା। କ'ଣ ହେଇଛି? କ'ଣ ହେଇଛି? କ'ଣ ହେଇଛି ତମର?
ପେଟ ଗୁଡ଼ୁ ଗୁଡ଼ୁ ହେଇଛି।
ପେଟ ଗୁଡ଼ୁ ଗୁଡ଼ୁ, ଗୋଳମାଳ। ନଉନ, ମେଡ଼ିସିନଟା ପଛରେ ଅଛି ଏଇଠି, ନିଅ ଖାଅ। ବରା।
ନା।
ଆରେ, ଏଇଟା ମେଡ଼ିସିନଟା।
ଇଲୋ ବୋପା।
କାମ ଦବ।
ଆଲୋ ବୋପା।
ଆରେ, ବରା ଦୁଇଟା ଖାଇଦିଅ, ପୁରା ମେଡ଼ିସିନ ଭଳିଆ କାମ ଦବ, ପୁରା କମିଯିବ ପେଟ ଗୁଡ଼ୁ ଗୁଡ଼ୁ, ପୁଡ଼ୁ ପୁଡ଼ୁ ସବୁ କମିଯିବ, ବୁଝିଲ? କମିଯିବ। ନିଅ, ବରାଟି ଖାଇଦିଅ। ଖାଇବ? ଏଇ ଦେଖୁନ, ପାଟିରେ ବସି, ଆରେ ଗଳି ପଡ଼ିବ, ଦେଖୁନ। କେମିତି ଲାଗେ ଇନୋଟା? ହଁ, ଜଲଜିରା ଭଳିଆ ମିଠା ନାହିଁ।
ତାତିନି।
ବେଶୀ ଗରମ ନାହିଁ। ଏ ଗୋଲମରିଚ ପକେଇ ଦେଇଛ ନା?
ତାକୁ ଦେଇଦିଅ।
ଏ ତମେ ଚା ପିଇବ ଟି?
ଆଉ ମୁଁ ତିନିଟା ଆଣିଛି।
ପିଇ ଦଉନ, ଖୋଜି ଖୋଜି ଆଇଛ ବିକଳ ଅବସ୍ଥାରେ, ପିଇ ଦିଅ,
ଆଉ କଣ ପାଇଁ ଆଣିଛି?
ଦେ।
ପିଇ ଦିଅ।
ଇନୋ ପିଇଲି ପୁଣି ଚା।
ଟିକେ ସମୟ ଛାଡ଼ିକି ନହେଲେ ପିଇ ଦିଅ, ରଖିଦିଅ ଟିକେ।
ପଡ଼ିବ ଚା।
ଦେଲ ଟିସୁଟେ, ଟିସୁଟେ ଦିଅ। ଇନ ବି ଟେନସନ ନେଇଯିବ, ମୁଁ କରିବି ତ କରିବି କ'ଣ।
ତୁ ଲାଇଟଟା ବନ୍ଦ କର। ବାବାଙ୍କ ଯେହେତୁ ଆନିଭର୍ସରୀ, କେକ୍ ଟିକେ ନେଇଯିବା ଆଉ। ତ ଫାଇନାଲି କେକ୍ ଆସିକି ପହଞ୍ଚିଗଲା। କେକ୍ ଫେକ୍ ନେଇକି ଯିବା। ମମି ବାବାଙ୍କର ଆନିଭର୍ସରୀ ଟିକେ ସେଲିବ୍ରେଟ୍ ଅଛି, ସେଲିବ୍ରେଟ୍ କରିବା।
ଆଗ ସେଟା ଶୁଅ, ଆଗ ଏଇଟା ଶୁଅ।
ଏଇଠି ସବୁ କିଣାକିଣି ହେଇକି ଆସିଲା।
ତଳେ ଶୁଅ।
ଚାଲନ୍ତୁ, ବର୍ଷା ପାଗ ଆଜି ଯେ ସବୁ
ଟ୍ୟାପଟା ସବୁ ଧରିଦିଅ।
ପିଇ ପିଇ ଏଥର ହେଇଯିବ।
ମୁଡ୍ ଅଫ୍ କରିଦେଲା। ଫାଇନାଲି ଆସିକି ପହଞ୍ଚିଗଲୁ ଆମେ ଗାଁରେ, ଘରେ, ଗାଁ ଘରେ। ତ ଚାଲନ୍ତୁ, ଚલો ଓଲା, ମୁଁ ଜିନିଷ ରଖିଦେବି।
ଚଉରଟା ବାଜିବ। ନମସ୍କାର।
ନା, ତୋ ଦେହ ଭଲ ହେଲା ରେ? ବାବାଙ୍କ ବାଗେଇକି ଓହ୍ଲେଇବେ। ତ ଚାଲନ୍ତୁ। ଗାଡ଼ି ଦେ ତ।
ଡଜନେ କହିକି ଆଣିଛି କଦଳୀ, ଡଜନେ କୋଉଠି କଦଳୀ ଆଣିଛି, ପୁଳେ ଆଣିଛି।
ତାଙ୍କୁ ଖାଇବା ଆଣିବା, ତାଙ୍କ ପାଇଁ ଆଣିଥିବେ ବୋଧେ।
ଜମା ଖାଇବନି।
ଛତା ନେଇ ଆସିବୁ ଜିତୁ, କୁଆଡ଼େ ଅଛି ବାବା? ପୁରା ଛତା ନେଇ ଆ।
କାଚିଲା ବେ, କାଚିଲା ବର୍ଷା, କାଚିଲା ବର୍ଷା ପୁଣି ନାଦିଲା ଜୋରେ। ଜଲ୍ଦି ପଳେଇ ଆସ, ଓଦା ହେଇଯିବ।
କାକୁ ନେଇଯିବି।
କାଚିଲା।
ଗୋଡ଼ ଖସିବ ଚିକୁ।
ମିଠା ଗୁଡ଼ାକ ଏ ମେଡ଼ିସିନଟା, ବାବାଙ୍କ ମେଡ଼ିସିନଟା ପାଇଁ।
ଟିକେ କମିଯାଉ ବର୍ଷା, ନହେଲେ ନାଇଁ ରଖିଦେବେ। ଏଇ ବର୍ଷାରେ ଓଦା ହେଇକି ଯିବେ।
ହଁ, ହଉ।
ଟିକେ କମିଯାଉ, କମିଯିବ ଆଉ ଘଣ୍ଟେ 2 ଘଣ୍ଟା ଯାଉ, ରାତିରେ ଆରାମସେ ରଖିଦେବେ।
ଆଗୁ ଦେ,
ନାଇଁ କଣ?
ଆଗୁ ଦେ,
ଭୟ ଲାଗୁଛି ସେ ତାତି ଯାଇଛି ବକ ଇଏଟା
ଆଗୁ ଦେ।
ଯିବ ନା?
କ୍ୟାରେଜଟା ଅଛି ଆରାମସେ।
ହଉ, ଧୋଇ ହେଇଯାଉ ଗାଡ଼ିଟା।
ଯାଉ, ଆଉ ଟିକେ ବର୍ଷା କମିଯାଉ, ଯାଇ ରଖିଦେବ ନହେଲେ।
ନାଇଁ, ରଖିଲେ ବେଟର। ହଁ,
ରଥ।
ଭିତରେ ଭିଜି ହେଉଛି ବଜାରରେ। କାଟି ନେଇକି ଆଜି ତରକାରୀ ବହୁତ ଅଛି ମାଛ ଗଲେ ଚାଉଳ ପରେ ଆପଣ ଚାବି ଧରିକି
ବଡ଼ କଦଳୀ ବୋଲି ଦେଖାଯାଉଛନ୍ତି।
କଳା କମି ଅଛି ତ ବଡ଼
ମମି କଣ ମେହେନ୍ଦି ଫେହେନ୍ଦି ଲଗେଇ ଦେଇଛ? ମମି କଣ ମେହେନ୍ଦି ଲଗେଇ ଦେଇଛ?
ଏଇ ବାହାଘରରେ ଲଗେଇଥିଲା।
ଓହୋ।
ଦେଇଦେ,
ଏଇଟା ଆଉ କି ଦେଇଯିବା।
ଆଗ ଦେଇଦେ।
ହେଲା। କବାଟ ଆଉ ଆମେ ଉପର ଘରକୁ ଯାଉଛୁ କେକ୍ କାଟିବା ପାଇଁ, ମମି ବାବାଙ୍କ ଆନିଭର୍ସରୀ ପାଇଁ। ନିଆ ହେଇଛି ଯୋଉ ନିଆ ହେଇନି ଏଠି ଯୋଗ୍ୟ। ଆଚ୍ଛା, ଲାଇଟର ଫାଇଟର ନେଇଛନ୍ତି ତ? ଜଳିବନି ପୁଣି।
ଭାଇ ବାବା ଟିକେ ପକେଇ
କ୍ୟାଣ୍ଡେଲ ଥିବ ତ ଦେଖିକି।
ଆଉ ସେ ଫୁଲ ନେବାନି।
ନା, ଦରକାର ନାହିଁ, ଏଗୁଡ଼ା ନେଲେ ଫୁଟେଇ ଦେବେ।
ଆଉ ସେ ଆଇଲେଣି ଯିବୁ
ନାଇଁ ବା, ବିନିକା ଖାଉଛନ୍ତି।
ନିଭି ଯାଉଛି ନା?
ଲାଇଟର ଆଣିଲନି।
ନନ୍ଦିଆ।
ଲାଇଟ୍ ତ ପାଇଲିନି, ସେପଟେ ତାଲା ପଡୁଛି ଆଉ।
ଆରେ ବା, ପବନ ହଉଥିବ, ଦେଖିକିନା କରିଦିଅ, ହେଇଯିବ।
ପବନ ପାଇଁ ନୁହଁ।
ଆଉ ଇଏ ହେଇଛି କି ଓଦା ହେଇଯାଇଛି?
ର ର। ହଁ ହଁ।
ମତେ ଦଉନ।
Happy anniversary.
happy Anniversary.
30ତମ, 30ତମ।
ତ ମନକୁ ମନ 35
ଭଗବାନ, 91 ମସିହା,
34 କହ, 34
ହଉ, କିଏ କର, କିଏ କର।
ବାବା କହୁଛନ୍ତି 30 କହିଦେ।
91 ମସିହା।
ହଁ, ହଉ, ତୁ କହିଲୁ।
ତୁ କହିଲୁ ମତେ ଦେ। ଆଚ୍ଛା, ଲାଇଟ୍।
ବାବା, ବାକି କେକ୍ଟା କ'ଣ କରିବା?
ହେଲେ ମୋର
ବୋଳି ବୋଳିକା ସାରିଦବା, ବୋଳି ବୋଳିକା ସାରିଦବା।
ମୁଁ ଟିକେ ଧର। ବାବା, ବାବା, ବାବା।
ଏ
ମୋର ଲଗା ନା ଗୋଟା।
ହେଲେ ଶୋଧିବେ ନିଅ। ବାବା, ପ୍ୟାଣ୍ଟରେ ପକେଇଲୁ ମାନେ ହେଲେ ଗାଳି ମାନେ ସାଙ୍ଘାତିକ ହବ। ନା ନା, ମୁଁ ବୋଳି ଦେବି କହିଦେଲି ମମି।
ବାବା କେକ୍ଟା ଏମିତି ବର୍ବାଦ କରିଦେଲେ।
ବୋଲନି, ବୋଲନି, ବୋଲନି।
ଫେସିଆଲ ହେଇଗଲା।
କଣ?
ଭୂତ ଭୂତ।
ବାବା, ପ୍ୟାଣ୍ଟ।
ଭୂତ।
ତ ଏଇଠି ଆମର ସବୁ ବସିକି ଖଟି ଚଲେଇଛନ୍ତି।
ଆଉ
ବିନାନୀ, କ'ଣ ସେଇଟା ଥିଲା ଯୋଉ କ'ଣ କହିଲୁ ବୋଉକୁ?
ତା ବୋପାକୁ, ବୋଉକୁ ଜୋତା, ବୋପାକୁ ଛତା।
ତା ରିବନ ପିତା।
ଆଲୋ ରିବନ ପିତା, ଆଲୋ ରିବନ ପିତା।
ନାନୀ ବଢିଆ ଡ୍ୟାନ୍ସ କରନ୍ତି ନା?
ନା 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 ନା, ତୁ ଜାଣିନୁ ମୋ ଦେହଟା ମାନେ ଯାହା ହଉଛି ମୁଁ କ'ଣ ମୋ ଭାଗ୍ୟରେ ଅଛି ପୁଅ ଦେଖେ, ସତରେ ଯଦି ଛାଡ଼ିଦେବୁ ଏ କଥାଟା ସବୁ ଛାଡ଼େ ମୋର ମନ ଦୁଃଖ ନାହିଁ।
ଇଏ ହଉଛନ୍ତି ସେଇ ନାନୀ ଯିଏକି ଆମ ବାହାଘରରେ ପୁରା ହଲଚଲ ସୃଷ୍ଟି କରିଦେଇଥିଲେ ନା?
ତୁ କହ ତ, ଈଶ୍ୱର ପତି ହିଁ ଈଶ୍ୱର କହୁନୁ, କଭର ଅପ୍ କର।
ସ୍ୱାମୀ
ପତି ପରମେଶ୍ୱର।
ପତି ପରମେଶ୍ୱର ନୁହନ୍ତି ଯେ ଇଏ ହଉଛନ୍ତି।
ଅସୁର।
ନା, ମୁଁ କହିବିନି, ତୁ ଶଳାଟି ଭଲ ଲୋକ ନୁହଁ। ନାଇଁ, ତୁ ଶଳାଟି ପକ୍କା ବଦମାସି। ସତରେ ଏଇଟା ଛାଡ଼ିବୁନି ମାନେ ଛାଡ଼ିବୁନି।
ହଁ, ନା ନା।
କାହିଁକି ତିନ୍ତୁଳି ଗାଁରେ ତୁମ ଫ୍ରେଣ୍ଡ କିଏ ଅଛନ୍ତି?
ପିଇସା ପୁଣି
ଏ ର ର।
ତୁମ ତିନ୍ତୁଳି ଗାଁରେ ତୁମ ଫ୍ରେଣ୍ଡ କିଏ ଅଛନ୍ତି? ମୋତେ ସବୁଦିନ ଆସି କହିବେ ସିପ୍ରା ଆଉ ଅମିତ, ତୋ ନାଁ ଅମିତ ଟି?
ହଁ।
ସିପ୍ରା ଅମିତ ହଲ କ'ଣ ଛାଡ଼ୁଛନ୍ତି ଭାଉଜ? ମୁଁ କହିଲି ସେ ତୁମର କ'ଣ ହେବେ? ମୁଁ କହିଲି ମୋ ପୁଅ ବୋହୂ ହେବେ, ମୋ ପୁଅ ବୋହୂ ସେ ହେବେ। ନା ହଁ, ସତରେ କହୁଛ ଭାଉଜ? ମୁଁ କହିଲି ହଁ ସତରେ। ଆଉ ଯେଉଁ ନାଚ ଛାଡ଼ିଦେଲେ ମୋର, ସେ ତିନ୍ତୁଳି ଗାଁ ବାଲା ସମସ୍ତେ ଦେଖିକି ମୋତେ କହିଲେ ହଇଲ ରୀତା ଭାଉଜ,
ନାନୀ ଭାଇରାଲ ଆଉ ନା, ନାନୀ ପୁରା ଭାଇରାଲ,
କଣ କଲୁ ତୁ?
ର।
ହଲ ରୀତା ଭାଉଜ ତୁମକୁ ଏମିତି ମା ଫୋନ ଉପରେ ଫୋନ ସମସ୍ତେ ତ ସମସ୍ତେ ଫୋନ ଉପରେ।
ଦେଖିଲୁ, ଦେଖ କେତେ ହାଇଲାଇଟ୍ସ ଦେଲୁ।
ପୁରା ଭାଇରାଲ ନା, କେତେ ହାଇଲାଇଟ।
ହଁ, ହାଇଲାଇଟ୍ ନା, ମୁଁ ସେ ସୋଦା ଖାଇଛି ସେ କଥା ମୁଁ ଆଉ କ'ଣ ଲୋକ
ସୁଧା ଖାଇଲେ କଣ ଲୋକ ତ ଚିହ୍ନା ନାହିଁ।
ଲୋକ ଦେଖ, ଲୋକ କିଛି ଚିହ୍ନି ନଥିଲେ, କେତେ ଲୋକ ଦେଖିଲେ।
ଆରେ ସେଇ କଥା ନା ସବୁ କରିବ ଗଲା ଛାଡ଼ିଦବ। ସୋଦା ଖାଇଛି, ବକା ଖାଇଛି, ସେ ସବୁ କରୁଛି।
କିଏ କରୁଛି?
ଆରେ ମିକୁ ଭିଡ଼ିଓ କରୁଛି ଟି, ଜାଣିନୁ? ଏପଟେ ଆସି ଦେଖୁନୁ।
କଣ ଅଛି?
ମୁଁ ଆଉ କିଛି କହିବିନି, କିଛି ଟୋପେ କହିବିନି। ଏ ବଦମାସି ଟୋକାଟା ସବୁ ଯାକ ବଦମାସି ନାଟ ୟା ଯାଉନୁ।
ନାଇଁ, ଆଉ ସେଠି ନାହିଁ।
ଆଜି ଆମର ଡିନରରେ ହେଇଛି ମସଲା ଚକୁଳି।
ଏଇ ସେ ପିଣ୍ଡାରେ କିଏ ରଖିଛି ଖଣ୍ଡେ ଆଳୁ, ତାକୁ ସବୁ କାଢ଼। ଖଣ୍ଡିଆ ମୁଣ୍ଡିଆ ଜିନିଷ ଯୋଉ ଥୁଆ ହେଇଛି ପିଣ୍ଡାରେ।
ଏଇ ପଟ ଟେକ। ଉଠୁନ ତମେ।
ତ ସାଙ୍ଗମାନେ, ଆମର ସବୁ ଘର ସଜାସଜି କାମ ଅଲମୋଷ୍ଟ ସରିଗଲା। ଆଉ ଯାହା ସବୁ କାଲି ସକାଳେ ହେବ। ଏଠି ବାବୁ ବସିକି ଭିଡ଼ିଓ ଗୁଡ଼ାକ ସବୁତକ କ୍ୟାମେରାରୁ ନେଉଛନ୍ତି ଆଇପ୍ୟାଡ଼କୁ, because ମୋତେ ଏଡ଼ିଟ୍ କରିବାର ଅଛି। ଆଉ ଏବେ ସମୟ ହେଇଗଲାଣି ରାତି 2ଟା। ଯିବା ଜଲ୍ଦି ଶୋଇଲେ ପୁଣି ସକାଳୁ ଉଠିବା। କ'ଣ କହିବ? Good night. ଆରେ, ତୁମେ କାଶ୍ମୀର ଫଟୋଟା ନେଇ ଲଗେଇଲନି, ସକାଳୁ ମନେ ପଡ଼ିବନି, ମନେ ଜମା ପଡ଼ିବନି, ମୁଁ କହୁଛି। ଏଠି ସବୁ ଆମର କାଶ୍ମୀର ଫଟୋ ଗୁଡ଼ାକ ସବୁ ପଳେଇ ଆସୁଛି ସବୁ। ଏଇଟା ବଡ଼ ବଡ଼ ବାବା ସବୁ ଆଣିଛନ୍ତି କରିକି, ଲାମିନେଟ୍ ବଡ଼ ବଡ଼ କରିକି ଆଣିଛନ୍ତି। ସେଇଟା ପୁରା ଇଏ ଟିକେ ବଡ଼ କରିଥିଲେ ପୁରା ସେଇଠି ଲଗେଇଥାନ୍ତେ। ଆର୍ଟିଷ୍ଟ ଯୋଉ ଗ୍ରୁପ୍ ଫଟୋଟା, ସେଇଟା ଗୋଟେ ବଡ଼ କରିଥିଲେ ସେ ଦାଣ୍ଡ ଘରେ ଲଗେଇଥାନ୍ତେ କାନ୍ଥରେ। ଚଲ, ଏଇଠି ଶୋଇପଡ଼, ଏଇଠି ଶୋଇପଡ଼। ଟେବୁଲ ଫ୍ୟାନ୍ଟା ଲଗେଇଦବ। ହଁ, ଚାଲ ଜଲ୍ଦି ଶୁଅ, 2ଟା ହେଲାଣି, ନହେଲେ ନିଦ ଭାଙ୍ଗିବନି।
ଏଇଟା ନେଇନୁ ନା?
ଆଜି କାଲିର ନେଇନି ନା, ମୋତେ ଇଣ୍ଟ୍ରୋ ଗୁଡ଼ା ଦେଇନ। ଆଜିର ଦିଅନି, କାଲିର। ତମେ ଇଣ୍ଟ୍ରୋଟା କରିଥିଲ ନା, ସେଥିରେ ନେଇଯାଅ। ହଉ ସାଙ୍ଗମାନେ, ରହିଲୁ, ପୁଣି ଦେଖା ହବ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।